ମୋ ନାଁ ସଞ୍ଜିତ ସେନା, ମାଲକାନଗିରି ଜିଲ୍ଲା ଏସ୍କେଡା ସହ ସମ୍ପାଦକ। ଆଜି ଦୀର୍ଘ 22 ଦିନ ହେଲା ଏଇ ଯେଉଁ ପ୍ରତୀକ ଧାରଣା ଜାରି ରହିଛି। ଆଜି ମାଲକାନଗିରି ଜିଲ୍ଲାର ପାଳି, ଆମେ ମାଲକାନଗିରି ଜିଲ୍ଲାର ଛୁଟି ଆସିଛୁ ଧାରଣାକୁ ଜାରି ରଖିବା ପାଇଁ। ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ଦାବି ବା ସମସ୍ୟା ଗୁଡ଼ାକ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରନ୍ତୁ। କାହିଁକିନା ଆମର ସବୁବେଳେ ଆଶା, ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ମାଲକାନଗିରି ଜିଲ୍ଲାର ଯାହା ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାଲକାନଗିରି ଆରମ୍ଭ ହୁଏ। ତେଣୁ ଆମେ ସେ ଆଶା ନେଇକି ଆସୁଛୁ, ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ। ମାନ୍ୟବର ଯେଉଁ 5T ସଚିବ ସବୁଆଡ଼େ ବୁଲୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ଆଜି ଶିକ୍ଷକତାର ଯେଉଁ ମାନ୍ୟତା ପାଇପାରୁନୁ, ଆମେ ପିଲାଙ୍କୁ ପାଠପଢ଼ା ଛାଡ଼ିକି ରାଜରାସ୍ତାରେ ଆସିକି ମାନେ ଧାରଣା ଦେଉଛୁ, ବିକ୍ଷୋଭ କରୁଛୁ। ଆମେ ପ୍ରାର୍ଥନା କରୁଛୁ ମାନ୍ୟବର 5T ସଚିବ ମହୋଦୟଙ୍କୁ ଯେ ଆମର ଏ ଦାବି ତୁରନ୍ତ ମାନି ନିଅନ୍ତୁ। ଯାହା ସବୁ ଆମର ଯେଉଁ ମୋଡାଲିଟିରେ ତ୍ରୁଟି ରହିଛି ତାଙ୍କୁ ସଂଶୋଧନ କରିକି ତୁରନ୍ତ ଆମର ଦାବି ପୂରଣ କରନ୍ତୁ।
ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍କେଡର ମହାସଂଘ ରାଜ୍ୟ ସଭାପତି।
କ'ଣ କହିବେ, ଆଜି ଆପଣଙ୍କର 22 ଦିନରେ ଧାରଣା ପହଞ୍ଚନ୍ତି?
ଆଜି 22 ଦିନରେ ଆମେ ପହଞ୍ଚିଛୁ। ଧାରଣା ଆମର 31/7ରୁ ଆରମ୍ଭ ହେଇଥିଲା। ପ୍ରଥମ ଦିନ ଡିପାର୍ଟମେଣ୍ଟ ତରଫରୁ ସଚିବ ମହୋଦୟ ଆମ ସହିତ ଆଲୋଚନା କରିଥିଲେ। ପାଞ୍ଚଟି ଦାବିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ମ୍ୟାଡ଼ାମଙ୍କ ପାଖରେ ଉପସ୍ଥାପନ କରିଥିଲୁ। ମ୍ୟାଡ଼ାମ ସବୁ ଦାବି ଗୁଡ଼ିକୁ ଶୁଣିଥିଲେ, କୌଣସି ତାର ପ୍ରତିବାଦ କରିନଥିଲେ ଏବଂ ଶେଷରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏ ସବୁ ଦାବି ଗୁଡ଼ିକ ମୁଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନିକଟରେ ଉପସ୍ଥାପନ କରିବି ଏବଂ ତାହାର ଯାହା ରେଜଲ୍ଟ ହେବ ଆପଣମାନଙ୍କୁ ଜଣାଇଦେବି। ନିଶ୍ଚିତ ଆମେ ଆଶାବାଦୀ, ମ୍ୟାଡ଼ାମ ନିଶ୍ଚିତ ଭାବରେ ଏ ଦାବିକୁ ଉପସ୍ଥାପନ କରିବେ ଆଉ ରାଜ୍ୟ ସରକାର ଆମ ଦାବିକୁ ମାନିନେବେ। କିନ୍ତୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ଯେଉଁ ଦାବି ପାଞ୍ଚଟି ଆଣିଥିଲୁ ସେ ଦାବି ମୁଁ କହିବି ନାହିଁ। ପାଞ୍ଚଟି ସମସ୍ୟା ରହିଛି ଆମ ଡିପାର୍ଟମେଣ୍ଟକୁ ଆମେ ଅଳି କରିଛୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ। ପ୍ରଥମ ସମସ୍ୟାଟି ହେଉଛି ଆମର, ଆମକୁ 25/7/2016 ମସିହାରେ ରାଜ୍ୟ ସରକାର ଆମକୁ ନିୟମିତ କଲେ। ନିୟମିତ କରିବା ନିର୍ଦ୍ଦେଶନା ପ୍ରକାଶ କଲେ ଏବଂ ସେଠି ପ୍ରକାଶ କଲେ 8 ବର୍ଷ ପୂରଣ କରିଥିବା ଗଣଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ ଲେବୁଲ୍ ବି ଆସିଷ୍ଟାଣ୍ଟ ଟିଚର କରାଯିବ। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ମୋଡାଲିଟି ବାହାର କରାଗଲା। ସେଇ ମୋଡାଲିଟିରେ ଏ ଜିଓ ମୋଡାଲିଟି ଭିତରେ ଅନେକ ପାର୍ଥକ୍ୟ ସୃଷ୍ଟି କରିଦେଲେ। ମୋଡାଲିଟିରେ ଆମକୁ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦେଲେ ଏବଂ ଏସ୍ କ୍ୟାଡର ଉଲ୍ଲେଖ କରିଦେଲେ ଏବଂ S cadre is equivalent to elementary cadre ବୋଲି ଲେଖିଲେ। କିନ୍ତୁ ଆମେ ତାକୁ ସେତେବେଳେ ଗ୍ରହଣ କରିନେଇଥିଲୁ। ଏଇଥିପାଇଁ ଆମେ ରାଜ୍ୟ ସରକାର ଆମକୁ କହୁଥିଲେ 400 କୋଟିର ବୋଝ ମୋ ଉପରେ ପଡ଼ୁଛି, ମୁଁ କ'ଣ କରିବି? ତେଣୁ ଆମେ କିଛି ସମଗ୍ର ଶିକ୍ଷା ଅଭିଯାନରୁ କିଛି ପଇସା ଆଣି ଆପଣମାନଙ୍କୁ ରେଗୁଲାର ଦରମା ଦେବୁ। ସେଇଟା ଆମେ ଗ୍ରହଣ କରିଥିଲୁ। ପରବର୍ତ୍ତୀ ସମୟରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ସେ ପରିବାର ଆଜି ନିବେଦନ କରୁଛି ଏ ରାଜ୍ୟ ସରକାର ପାଖର, ଆପଣ ଆପଣଙ୍କ ଜନ୍ମଦିନରେ ଭେଟି ଦେଇଥିଲେ ସେକେଣ୍ଡାରୀ ଟିଚରମାନଙ୍କୁ, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିଥିଲେ ଏବଂ ବଳକା ରାଜ୍ୟ ବୋଲି ପ୍ରକାଶ କରିଥିଲେ। ନିଅଣ୍ଟିଆ ରାଜ୍ୟ ଆଉ ଓଡ଼ିଶା ନାହିଁ। ଓଡ଼ିଶା ଆଜି ଏକ ନମ୍ବର ରାଜ୍ୟ, ସାରା ଭାରତବର୍ଷର ଗୌରବ ଅର୍ଜନ କରୁଛି। ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଆମକୁ ଡେପୁଟେସନ୍ କରିଥିଲେ, ଏସ୍ କ୍ୟାଡର ଲଗାଇଥିଲେ, ଆଜି ସେଇ ଡେପୁଟେସନ୍କୁ ବାତିଲ କରିଦିଅନ୍ତୁ। ଏସ୍ କ୍ୟାଡର ଯେଉଁ କଳଙ୍କ ଲାଗି ତା କଳଙ୍କକୁ ଧୋଇ ଦିଅନ୍ତୁ ଏବଂ ଆମକୁ 1/3/2017 ମସିହାରୁ ଯେଉଁ ଆମ ଜିଓ ମୁତାବକ ଆମକୁ କ୍ୟାଡରଭୁକ୍ତ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଚାହୁଁଛି ଯେ ମୋଡାଲିଟିରେ ଉଲ୍ଲେଖ କରିଥିଲେ 31/3/2019 ଭିତରେ OTET ନ କଲେ ଫର୍ଦର ଇନକ୍ରିମେଣ୍ଟ ମିଳିବ ନାହିଁ। ଆଶ୍ଚର୍ଯ୍ୟ କଥା, ଡିପାର୍ଟମେଣ୍ଟ 31/3/2019 ଭିତରେ OTET କଲା ନାହିଁ। ଆଦୌ OTET ପରୀକ୍ଷା ହେଇନାହିଁ। ତେଣୁ ପରୀକ୍ଷା ନ ହୋଇଥିବା ଯୋଗୁଁ ମୋ ଭାଇ ଭଉଣୀମାନେ OTET certificate ପାଇପାରିଲେ ନାହିଁ। ଯାହାଫଳରେ 1/3/20 ମସିହାରୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଦିଆହେଇଛି, ସେ ଇନକ୍ରିମେଣ୍ଟକୁ ତୁରନ୍ତ ପ୍ରଦାନ କରାଯାଉ। ଏବଂ NCT guideline ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। କେନ୍ଦ୍ର ସରକାର ଯେଉଁ NCTର ଗାଇଡ଼ଲାଇନ୍ ପ୍ରକାଶ କରିଛନ୍ତି OTETର, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି, ଜଣେ OTET pass କଲେ ସେ ପ୍ରଥମେ ନିଯୁକ୍ତି କ୍ଷେତ୍ର ତା ଦରକାର, କୌଣସି ଇଣ୍ଡିକେଟର ନାହିଁ। ଜଣେ OTET pass ନ କଲେ ତାର ଇନକ୍ରିମେଣ୍ଟ ବନ୍ଦ ହେବ। ଏଇ ଯେଉଁ ବିଚିତ୍ର ନିୟମ ସୃଷ୍ଟି ହେଇଛି, ଏ ନିୟମକୁ ସରକାର ତର୍ଜମା କରନ୍ତୁ ଏବଂ 1/3/20 ମସିହାରୁ ବଞ୍ଚିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ।
ନା, ହନେଶ ପାତ୍ର ବାଗ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ମହାସଚିବ।
କ'ଣ କହିବେ, ଆଜି ଆପଣ ସଂଘ 22 ଦିନ ହେଲା ଧାରଣା ଦେଇଛନ୍ତି?
ଦେଖନ୍ତୁ, ଆଜି ଦୀର୍ଘ 22 ଦିନ ହେଲା ଆମେ ପ୍ରତୀକ ଧାରଣା ଦେଇଛୁ। ଆମର ଯେଉଁ 5 ଦଫା ଦାବି ନେଇକି ରାଜ୍ୟ ସରକାର ପାଖରେ ଆମେ ଦାବି ରଖୁଛୁ, ଯେଉଁଟାକି ପ୍ରଥମ ଦାବି ହେଲା ଆମକୁ ଏସ୍ କ୍ୟାଡର ଉଚ୍ଛେଦ କରାଯାଉ। ଅନ୍ୟାୟ ଭାବରେ ଯେଉଁ ଆମକୁ ଏସ୍ କ୍ୟାଡର ଲଗାଯାଇଛି ତାକୁ ଉଚ୍ଛେଦ କରି ଆମକୁ ମାନେ 1/3/17 ମସିହାରୁ ଆମ କେଡର ଭିତରକୁ ଆଣିକି ଲେଭେଲ୍ 5ର ମାନ୍ୟତା ପ୍ରଦାନ କରାଯାଉ। ପୁଣି ଅନ୍ୟାୟ ଭାବରେ ସରକାର ଯେଉଁ ଆମକୁ OTT ଆଳରେ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି 2020 ମସିହାରୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିକି ଆମକୁ 20 ମସିହାରୁ ଇନକ୍ରିମେଣ୍ଟ ପ୍ରଦାନ କରାନ୍ତୁ। ପୁଣି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟ ରହିଛି ବଳଭଦ୍ର ମାଝୀଙ୍କର କେସ୍ରେ, ଯେଉଁଟାକି ବଳଭଦ୍ର ମାଝୀଙ୍କର କେସ୍ରେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାର ପାଖରେ ଯେ SK OTT ବିନା OTTରେ ସମସ୍ତଙ୍କୁ ଯେଉଁମାନେ ଗଣଶିକ୍ଷକମାନେ ନିୟମିତ ହୋଇପାରିନାହାନ୍ତି, ସମସ୍ତ ଗଣଶିକ୍ଷକକୁ ନିୟମିତ କରିବା କଥା। କିନ୍ତୁ ସରକାର ତାକୁ ନିଶ୍ଚିତ ଭାବରେ OTT ବିନା OTTରେ ସମସ୍ତ ଗଣଶିକ୍ଷକଙ୍କୁ ବାଦ ପଡ଼ିଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବାର ବ୍ୟବସ୍ଥା କରନ୍ତୁ। ପୁଣି ଅନେକ ଦାବି ରହିଛି, ଯେଉଁଟାକି ଟେଜି ମାଧ୍ୟମରେ ଦରମା ଦେବା କଥା, ଆମର CRC ଚୟନରେ ଦେବା କଥା, ପୁଣି ଆମର ଯେଉଁ RCM ସ୍ୱାସ୍ଥ୍ୟ ପାଇଁ ଯେଉଁ ପଇସା ରହିଛି ତାକୁ ଦେବା କଥା, ପୁଣି ହାଉସ୍ ଲୋନ୍ ଯେଉଁ ରହିବା କଥା ଦେବା କଥା। ମୁଁ ଏଇ ଜାଗାରେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ଯେଉଁ ଦାବି ରହିଛି ସେ ନିଜେ ତାକୁ ହସ୍ତକ୍ଷେପ କରନ୍ତୁ। ପୁଣି ଆମର ଯେଉଁ ଅନେକ ଦିନର ଯେଉଁ ଦାବି ରହିଛି ତାଙ୍କୁ ଅବଗତ କରାନ୍ତୁ। ଅବଗତ ହେଲା ପରେ ମିନିଷ୍ଟ୍ରିଆଲ ସବ୍ କମିଟି ମାଧ୍ୟମରେ ଏ ଆମର ଯେଉଁ 5ଟା ଦାବି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିକି ଆମର ସମସ୍ୟା ଯାକୁ ସମାଧାନ କରିକି ଆମକୁ ଏଇଠୁ ରାଜଧାନୀ ମାଟିରୁ ଆମ ଯେଉଁ ଆନ୍ଦୋଳନ ଚାଲିଛି ଆକୁ ଆମେ ହଟିବୁ। ପୁଣି ମାନ୍ୟବର 5T ସଚିବ ବର୍ତ୍ତମାନ ଜିଲ୍ଲା ଜିଲ୍ଲା ବୋଲିକି ଯେଉଁ ବିଭିନ୍ନ ଦାବି ସେ ଶୁଣୁଛନ୍ତି, ଓଡ଼ିଶା ସରକାର ପାଖରେ ଦାବି ଉପସ୍ଥାପନ କରୁଛନ୍ତି। ତେଣୁ ଆଜି ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ମାନ୍ୟବର 5T ସଚିବଙ୍କୁ ଅନୁରୋଧ କରୁଛି, ଆମର ଯେଉଁ 5 ଦଫା ଦାବି ରହିଛି ସେ 5 ଦଫା ଦାବିକୁ ଆପଣ ସହୃଦୟତା ସହିତ ଗ୍ରହଣ କରନ୍ତୁ। ପୁଣି ଅନେକ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ଆମର ମାନ୍ୟ ଶିକ୍ଷକ ବନ୍ଧୁମାନେ ତାଙ୍କୁ ଭେଟିକି ଆଉ ଦରଖାସ୍ତ ମଧ୍ୟ ଦେଇଛନ୍ତି। ତେଣୁ ସେଇ ଦରଖାସ୍ତକୁ ସେମାନେ ମାନ୍ୟବର ଆମର 5T ସଚିବ ଗ୍ରହଣ କରିକି ତାର ସମାଧାନ ରାସ୍ତା ବାହାର କରନ୍ତୁ, ଯେଉଁଟାକି ଆମେ ଠିକ୍ ଭାବରେ ରାଜଧାନୀରେ ନ ଆସିକି ପୁଣି ଘରେ ଯାଇକି ଆମେ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇ ପାରିବୁ।